ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗଟି ଟିକେ ଭିନ୍ନ। ମୋର ଧାରଣା ଥିଲା, ଅନେକଙ୍କର ସେ ଧାରଣା ଥିବ ଯେ ଓଡ଼ିଶାରେ ନବୀନ ବାବୁଙ୍କ ସମ୍ମତି ବିନା ପତ୍ର ହଲିବ ନାହିଁ, ଦୁବ ବି କଅଁଳିବ ନାହିଁ। ଯାହା ହେଉଛି, ଯାହା ହେବ, ଯାହା ହେଇଥିଲା, ସବୁ ନବୀନ ବାବୁଙ୍କ ମର୍ଜିରେ। ଏ ଯେଉଁ ଧାରଣା ମୋର ବଦଳିବାରେ ଲାଗିଛି, ଦ୍ରୁତ ଗତିରେ ବଦଳୁଛି ଯେ ରାଜ୍ୟ ମୁରବୀ ଶୂନ୍ୟ ହେଇଗଲେ ସମସ୍ତେ ନିଜ ହାତରେ ଚଉଦପା, ଏମିତି ଗୋଟିଏ ଧାରଣା ଆସ୍ତେ ଆସ୍ତେ ମନ ଭିତରେ ଜମାଟ ବାନ୍ଧିବାକୁ ବସୁଛି। ଗୋଟିଏ ବଡ଼ କାରଣ ହେଉଛି ଯେ ବୋଧ ହୁଏ ନବୀନ ବାବୁ ନିୟନ୍ତ୍ରଣ ହରାଉଛନ୍ତି। ନହେଲେ ଆମ ସାଂସଦମାନେ କହନ୍ତେ କି ଯେ ଯିଏ ଚାକିରି କରିବ ବାହାରେ ମୋତେ ଆବେଦନ କରନ୍ତୁ। ଆପଣ ବୁଝିପାରୁନଥିବେ ମୁଁ କାହା ସମ୍ପର୍କରେ କହୁଛି। ସିଏ ହେଲେ ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ସଦସ୍ୟ ଏବଂ ରାଜ୍ୟସଭା ସଦସ୍ୟଙ୍କ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ କିଛି ଦିନ ଭିତରେ ଦେଖୁଛୁ ସବୁ କିଛି ତାଳମେଳ ନାହିଁ। ମୁଖ୍ୟ ସଚିବ ଅନଲକ୍ ପଲିସି କହୁଛନ୍ତି, କିନ୍ତୁ ଜିଲ୍ଲାପାଳମାନେ କେହି କାହାକୁ ମାନିବାକୁ ନାହାନ୍ତି। ନିଜେ ନିଜେ ଲକଡାଉନ୍, ଯେଉଁଟା ଚାରିଟା ହଟ୍ ସ୍ପଟ୍ ଜିଲ୍ଲା କରୋନାର, ସେଠି ଲକଡାଉନ୍ ଉଠିଗଲା, ଯେଉଁଠି ନଥିଲା ସେଠି ଲକଡାଉନ୍, ଲକଡାଉନ୍ ପରେ ଲକଡାଉନ୍, କମ୍ପିଟିସନ୍ କରିକି ଜିଲ୍ଲାପାଳମାନେ ଲକଡାଉନ୍ କରିଚାଲିଛନ୍ତି। ମୁଁ ତା ଭିତରକୁ ଯାଉନି। ମୁଁ ଯେଉଁ କଥାଟି କହିଲି, ଅମର ପଟ୍ଟନାୟକ, ଡକ୍ଟର ଅମର ପଟ୍ଟନାୟକ ପୂର୍ବରୁ ଥିଲେ ଅଡ଼ିଟର ଜେନେରାଲ ରାଜ୍ୟର। ରାଜ୍ୟ ସରକାରଙ୍କର ତ୍ରୁଟି ବିଚ୍ୟୁତି ଦୁର୍ନୀତିକୁ ଏତେ ସେ ଖୋଲିଛନ୍ତି, ଯାହାକୁ ବାନ୍ଧିକି ରଖିଲେ ଗୋଟେ ଗୋଟେ ପୁରାଣ ହେବ। ପ୍ରତ୍ୟେକ କଥାରେ ସେ ନବୀନ ସରକାରଙ୍କୁ କାଠଗଡ଼ାରେ ଠିଆ କରାଉଥିଲେ। କିନ୍ତୁ କ'ଣ ହେଲା କେଜାଣି, ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ ଯେ ରାଜନୀତିରେ ଗୋଡ଼ ରଖିବେ। ଆଉ ରାଜନୀତିରେ ଗୋଡ଼ ରଖିବା ପାଇଁ, ରାଜନୀତିରେ ଉପରକୁ ଉଠିବା ପାଇଁ ନବୀନ ବାବୁଙ୍କ ବିଜୁ ଜନତା ଦଳଠୁ ଆଉ କିଛି ଭଲ ପ୍ଲାଟଫର୍ମ ଅଛି କି? ତେଣୁ ସିଏ ପ୍ଲାଟଫର୍ମ ବାଛିଲେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ତାଙ୍କୁ ଆଣିଲା। କେଉଁଥିପାଇଁ ଆଣିଛି ସେ କଥା ପରବର୍ତ୍ତୀ ସମୟରେ ଦିନେ ଦିନେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, କାହିଁକି ଆବଶ୍ୟକ ପଡ଼ିଲା ବିଜୁ ଜନତା ଦଳର ଅମର ପଟ୍ଟନାୟକ। ଇଏ ପରେ ତାଙ୍କୁ ରାଜ୍ୟସଭା ପଠାଗଲା। ସେ ବର୍ତ୍ତମାନ ରାଜ୍ୟସଭାର ବିଜୁ ଜନତା ଦଳ ସଦସ୍ୟ। କିନ୍ତୁ ଏବେ ଯେଉଁ କାର୍ଯ୍ୟକାରିଣୀ ଗଠିତ ହେଲା, ଯେଉଁ ପଦାଧିକାରୀ ବା ଟିମ୍, ନବୀନ ବାବୁଙ୍କ ଟିମ୍ ହେଲା, ସେଥିରେ ଅମର ବାବୁ ସ୍ଥାନ ପାଇଲେ। ସେ ଏସେଟ୍ ଥିଲେ, ଯେତେବେଳେ ମିଶିଲେ ଏସେଟ୍ ଥିଲେ, ରାଜ୍ୟସଭାକୁ ଯେତେବେଳେ ଗଲେ ଏସେଟ୍ ଥିଲେ, କିନ୍ତୁ ତାଙ୍କୁ ଆଉ କୌଣସି ଦାୟିତ୍ୱ ଦେଇନାହାନ୍ତି। ନା କାର୍ଯ୍ୟକାରିଣୀରେ ଅଛନ୍ତି, ନା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ନା ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ କେଉଁଥିରେ ନାହାନ୍ତି। କିନ୍ତୁ ହଠାତ୍ ଆପଣ ଦେଖନ୍ତୁ ଲେଖିଛନ୍ତି, ମୁଁ ପଢ଼ି ଦେଉଛି ସେ ଯାହା ଲେଖିଛନ୍ତି। ମୁଁ କଥା ଦେଇପାରୁନି, କିନ୍ତୁ ନିଶ୍ଚିତ ଚେଷ୍ଟା କରିବି। ଯେଉଁ ପ୍ରବାସୀ ଶ୍ରମିକମାନେ ଚାକିରି ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଏକ ଅଭିଯାନ ଆରମ୍ଭ କରିଛି। ନିହାତି ସମସ୍ତେ ଅଭିଯାନ ଆରମ୍ଭ କରିବା କଥା। ଆମ ରାଜ୍ୟର ବେକାରମାନେ ଅନ୍ୟ ରାଜ୍ୟରେ ଯେମିତି କାହିଁ କେମିତି ଯାଇକି ଚାକିରି ପାଇବେ, ସେ ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ହେବା ଦରକାର। ତାହେଲେ ଅଡ଼ୁଆ କେଉଁଠି ନା ବିନା ଖର୍ଚ୍ଚରେ ସୋନୁ ସୁଦ, ବିନା ଖର୍ଚ୍ଚରେ ସବ୍ୟସାଚୀ, ଏ ଯେଉଁ ହଠାତ୍ ଏ ଚିନ୍ତାଟି କାହିଁକି ଆସିଲା, ତାକୁ ଦେଖିଲା ପରେ ମୋତେ ଲାଗିଲା ପ୍ରଥମ ଯେ ସରକାରଙ୍କ ଉପରେ ଆଉ ନିଜେ ବିଜୁ ଜନତା ଦଳ ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କର ବିଶ୍ୱାସ ନାହିଁ, ଆସ୍ଥା ନାହିଁ। ରାଜ୍ୟ ସରକାର କିଛି କରିପାରିବେ ଆଉ ସେ ଭରସା ଶାସକ ଦଳ ସାଂସଦଙ୍କର ହେଉନି। ନହେଲେ କାହିଁକି ସେ କହିଥାନ୍ତେ ମୋ ଇମେଲରେ ଆବେଦନ କରନ୍ତୁ, amar4odisha+jobsformigrants@gmail.com, ମୋତେ ଆବେଦନ କରନ୍ତୁ, ମୁଁ ଆପଣଙ୍କୁ ରାଜ୍ୟ ବାହାରେ ଚାକିରିର ବ୍ୟବସ୍ଥା କରିପାରିବି, କିନ୍ତୁ ମୁଁ ନିଶ୍ଚିତ ନୁହେଁ। ମାନେ ମୁଁ ଆଗରୁ ସ୍ପଷ୍ଟ କରିଦେଲି, ମୁଁ ଚେଷ୍ଟା କରିବି, ଆପଣ ଆବେଦନ କରନ୍ତୁ। ଆପଣଙ୍କୁ କାହିଁକି ଆବେଦନ କରାଯିବ? ରାଜ୍ୟ ସରକାର ଅଛି କି ନାହିଁ, ସରକାରଙ୍କର ସବୁ ବିଭାଗ ଅଛି କି ନାହିଁ? ସରକାର ଯେତେବେଳେ ବାହାରୁ ଶ୍ରମିକମାନେ ଆସିଲେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁଥିଲେ। ଏହା ଦ୍ୱିତୀୟ ତୃତୀୟ ଥର କହିବାର ଆବଶ୍ୟକତା ନାହିଁ। ଆମେ ଚେଷ୍ଟା କରୁଥିଲୁ ଯେତେ କମ୍ ଆମ ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ସେମାନେ କେମିତି କମ୍ ଆସିଲେ କମ୍ କରୋନା ସଂକ୍ରମଣ ହେବ, ଏ ଥିଲା ଚିନ୍ତା। ଆସିଲା ପରେ ନିଜ ଉଦ୍ୟମରେ ଅନେକ ଯାଇସାରିଲେଣି ସୁରତ, ଅନେକ ଯାଇସାରିଲେଣି ନିଜ ନିଜ ଉଦ୍ୟମରେ। ଯେଉଁମାନେ ଫେରିଥିଲେ ସେମାନେ ଦେଖିଲେ ଏଠି କିଛି ବ୍ୟବସ୍ଥା ନାହିଁ, ଆମ ପାଇଁ କିଛି ହିଁ ନାହିଁ ଏ ରାଜ୍ୟରେ। ଏକଥା ଅମର ବାବୁ ନ କହି ନ କହି ସ୍ୱୀକାର କରିଦେଲେ ଯେ ଓଡ଼ିଶାରେ ଆଉ ବେକାରମାନଙ୍କର କିଛି ହେବାର ନାହିଁ, ଯେଉଁମାନେ ଚାଲି ଆସିଛନ୍ତି ସେମାନେ ଏଠି ହନ୍ତସନ୍ତ ହେବେ, ରାଜ୍ୟ ସରକାରଙ୍କୁ କହିକି ଆଉ ଲାଭ ନାହିଁ, ତେଣୁ ମୋତେ ଆବେଦନ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଅନ୍ୟ ରାଜ୍ୟରେ ନିଯୁକ୍ତି ଦେବା ପାଇଁ। ଆପଣ ଥରେ ଚିନ୍ତା କରୁଛନ୍ତି ତ? ୟୁଥ୍ ଆଫେୟାର୍ସ ଦାୟିତ୍ୱ ହେଉଛି ପ୍ରଣବ ବଳବନ୍ତ ରାୟଙ୍କର। ସଶକ୍ତ ଓଡ଼ିଶା ପାଇଁ ଅନେକଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ବାବୁ ଏବଂ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି ଦଳ ଭିତରେ, ସଂଗଠନ ଭିତରେ। ଏ ସଂଗଠନର କୌଣସି ପଦାଧିକାରୀ ନାହାନ୍ତି, ରାଜ୍ୟସଭା ସଦସ୍ୟ ଅଛନ୍ତି ନିହାତି। ଏବଂ ସେ ଆଉ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ଇଚ୍ଛୁକ ବେକାର ଯୁବକ ଯୁବତୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଜେଡ଼ି IT କୋଅର୍ଡ଼ିନେଟରଙ୍କ ସହ ଯୋଗାଯୋଗ କରନ୍ତୁ, ଯେମିତି ଚାକିରି ପାଇବେ। ଏ ଯେଉଁ ବ୍ୟକ୍ତିଗତ ଉଦ୍ୟମ ପ୍ରଶଂସନୀୟ, ମାନୁଛୁ, କିନ୍ତୁ ବିଜୁ ଜନତା ଦଳର ସାଂସଦ ବେକାରମାନଙ୍କୁ ଅନ୍ୟ ରାଜ୍ୟରେ ନିଯୁକ୍ତି ଦେବା କଥା କହୁଛନ୍ତି। ଆମ ରାଜ୍ୟ କୁଆଡ଼େ ହେଲା କି? ଆମେ କ'ଣ କେବଳ କଞ୍ଚାମାଲ ବାହାରକୁ କମ୍ପାନୀମାନଙ୍କୁ ଦେଇକି ତାଙ୍କର ଧନ ସମ୍ପତ୍ତି ବଢ଼େଇ ଚାଲିବୁ? ଆମେ କାହିଁକି ଏଠି ନିଯୁକ୍ତି ସମ୍ଭାବନା ସୃଷ୍ଟି କରିପାରୁନାହୁଁ? ଏଇଟା ହେଉଛି ଅମର ବାବୁଙ୍କର ପରୋକ୍ଷ ସ୍ୱୀକାରୋକ୍ତି। ଅମର ବାବୁ ଧରି ନେଇଛନ୍ତି ଯେ ଏ ରାଜ୍ୟରେ ଆଉ କିଛି ହେବାର ନାହିଁ, ଏ ରାଜ୍ୟରୁ ବରଂ ଅନ୍ୟ କେଉଁଠି କାହାକୁ କଥାବାର୍ତ୍ତା କରିକି, ଆଲୋଚନା କରିକି ଆମ ରାଜ୍ୟର ବେକାରକୁ କିଛି କିଛି ଯଦି ଅନ୍ୟ ରାଜ୍ୟରେ ନିଯୁକ୍ତି ଦିଆଯାଇପାରେ, ତାହେଲେ ସବୁଠୁ ବଡ଼ ଉପକାର ହେବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସବୁଠୁ କଷ୍ଟକର ସମୟ ଥିଲା, ଚାଲି ଚାଲିକି ଆସୁଥିଲେ ଆମ ପ୍ରବାସୀ ଶ୍ରମିକ, ସେତେବେଳେ ସୋନୁ ସୁଦ ବଲିଉଡ଼ର ତାରକା, ଆମର ହେଉଛନ୍ତି ସବ୍ୟସାଚୀ, ସେ ନିଜ ପ୍ରଚେଷ୍ଟାରେ ଟଙ୍କା ଖର୍ଚ୍ଚ କରିକି ଅସହାୟ ଶ୍ରମିକମାନଙ୍କୁ ଓଡ଼ିଶା ଫେରେଇବାରେ, ତାଙ୍କୁ କିଛି ସାହାଯ୍ୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ। ସେ ଭୂମିକା ଆମେ ବିଜୁ ଜନତା ଦଳ ସାଂସଦମାନଙ୍କ କ୍ଷେତ୍ରରେ ଦେଖିପାରିଲୁ ନାହିଁ। ଏବେ ଅମର ବାବୁଙ୍କ ନୂଆ ଅବତାର, ସେ ଚେଷ୍ଟା କରିବେ, ନିଶ୍ଚିତ କି ନାହିଁ କହିପାରିବେ ନାହିଁ, ଅନ୍ୟ ରାଜ୍ୟରେ ଆମ ବେକାରମାନଙ୍କୁ ଚାକିରି ଦେବେ। ମୁଁ ଆମ ବେକାରମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଆପଣମାନେ ଏଇ ଯେଉଁ ପଦ୍ଧତିରେ ପ୍ରଶ୍ନ କରିବେ ନାହିଁ କି ଆମ ରାଜ୍ୟରେ ଯେଉଁମାନେ ଅବସର ପରେ ତାଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ଆମ ବେକାରମାନଙ୍କ ଅବସ୍ଥା ସାଂଘାତିକ ନା ମନରେଗାରେ ତଳ ଶ୍ରେଣୀର ଲୋକଙ୍କୁ ଚାକିରି ମିଳୁଛି, ସେଠି ସବୁ ଚାଲିଛି ମେସିନ୍। ଅମର ବାବୁଙ୍କ କଥାରେ ଆପଣମାନେ ଭରସା କରିପାରୁଛନ୍ତି ତ? ଇଏ ହେଉଛି ପ୍ରଶ୍ନ ଆପଣମାନଙ୍କୁ। ରାଜ୍ୟ ସରକାର ବିଫଳ ହେଇଛନ୍ତି ବୋଲି ଅମର ବାବୁ ଆମକୁ ସମସ୍ତଙ୍କୁ କହିଦେଇ ନାହାନ୍ତି ତ? ଏ ପ୍ରଶ୍ନ ଆପଣମାନଙ୍କୁ। ଏବେ ମୁଣ୍ଡ ଭାର ହେଇଯାଉଥିବ ଆମମାନଙ୍କର ଯେ ବିନା ଖର୍ଚ୍ଚ ବାର୍ଚ୍ଚରେ ସୋନୁ ସୁଦ ହେବାର ଯେଉଁ ପ୍ରୟାସ, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଅମର ବାବୁ ଆମ ଅନେକ ବେକାରଙ୍କୁ, 100 200 କାହିଁକି, ହଜାର ହଜାର ବେକାରଙ୍କୁ ଯାଇକି ନେଇକି ଅନ୍ୟ ରାଜ୍ୟରେ ନିଯୁକ୍ତି ଦେବାରେ ଗୋଟିଏ ମାଧ୍ୟମ ବନନ୍ତୁ। ତ ଏବେ ଟିକେ ହାଲକା କରିଦେବା। ଏ କିଛି ଦିନ ପର୍ଯ୍ୟନ୍ତ ଆମ ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହେଇନଥିଲା, କେହି ଜାଣି ବି ନଥିଲେ ବୋଧେ। ଇନ୍ଦିରା ଗାନ୍ଧୀ ପିନ୍ଧିଥିଲେ, ଭିଗି ପଲକେରେ ସ୍ମିତା ପାଟିଲ ପିନ୍ଧିଥିଲେ, କିନ୍ତୁ ବିଶ୍ୱ ପ୍ରସିଦ୍ଧ ହୋଇପାରିନଥିଲା। ଧନ୍ୟବାଦ ଦେବାକୁ ପଡ଼ିବ ବିଦ୍ୟା ବାଲନକୁ। ସେ ଯେଉଁ ଦିନରୁ ପିନ୍ଧିଲେ ଆଉ କହିଦେଲେ ଏଟା ସମ୍ବଲପୁରୀ ଶାଢ଼ୀ, ସେଇଦିନଠୁ ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହୋଇଗଲା। ଏ ଦେଖିକି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବିଦ୍ୟା ବାଲନ କହିଛନ୍ତି, ବିଦ୍ୟା ବାଲନ ପିନ୍ଧିଛନ୍ତି ଆମର, ତା ଆଗରୁ କ'ଣ ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହେଇନଥିଲା? ଯଦି ଆମେ ଧରି ନେଉଛୁ ଯେ ବିଦ୍ୟା ବାଲନଙ୍କ ଯୋଗୁଁ ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହେଇଗଲା, ତେବେ ମୋର ଗୋଟେ ଅନୁରୋଧ ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯେ ବିଦ୍ୟା ବାଲନଙ୍କ ଭଳି ହିରୋଇନକୁ ଡାକି ଆମେ ରସଗୋଲା ଖୋଇଦେବା, ଓଡ଼ିଆ ରସଗୋଲା। ଓଡ଼ିଆ ରସଗୋଲା ବିଶ୍ୱ ପ୍ରସିଦ୍ଧ ହେଇଯିବ। ଆମେ ତାଙ୍କୁ ଡାକି ଢେଙ୍କାନାଳ ବରା ଖୋଇଦେବା, ସେ ଖାଇକି ଲେଖିଦେଲା ପରେ ସୋସିଆଲ ମିଡ଼ିଆରେ ବିଶ୍ୱ ପ୍ରସିଦ୍ଧ ହେଇଯିବ। ତେଣୁ ଯେଉଁ ଯେଉଁ ଜିନିଷକୁ ଆମେ ବିଶ୍ୱ ପ୍ରସିଦ୍ଧି ଦେବା ପାଇଁ ଚାହୁଁଛୁ, ଗୋଟିଏ ତରିକା, ଅଭିନେତ୍ରୀଙ୍କୁ ଡାକ ବମ୍ବେରୁ, ତାଙ୍କୁ ସହିତ ଗୋଟେ ଫଟୋ ନେଇକରି ସୋସିଆଲ ମିଡ଼ିଆରେ ଛାଡ଼ିଦିଅ, ବାସ୍, ଓଡ଼ିଶା ବିଶ୍ୱ ପ୍ରସିଦ୍ଧ, ଓଡ଼ିଶାର ସବୁ ଜିନିଷ ବିଶ୍ୱ ପ୍ରସିଦ୍ଧ। ଆଜି ଏତିକି, ନମସ୍କାର।